ହାତଟା ଧର, ତାଳି ମାରିବା କଥା। ରେଡ଼ି, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସ୍ମିତା ମହାନ୍ତି, ପ୍ରଦୀପ ସେବା ଟ୍ରଷ୍ଟର ଜଣେ ସଦସ୍ୟା। ଆଜ ପ୍ରତିବର୍ଷ ପରି ଆମ ପ୍ରଦୀପ ସେବା ଟ୍ରଷ୍ଟ ଏ ବର୍ଷ ମଧ୍ୟ ଆମର ଗଣେଶ ମାର୍କେଟ ସଂଘ ଆଉ ଆମର ଅଟୋ ଷ୍ଟାଣ୍ଡ ସଂଘ ମିଳିତ ଭାବରେ ଆମର ଏଠି ଜଳସେବା ଶିବିର ଆରମ୍ଭ କରିଛି। ଏଇଟା ତ ପ୍ରତ୍ୟେକ ବର୍ଷ ଏମିତି ଚାଲେ, ଆଉ ଏ ବର୍ଷ ଏବେ ଆରମ୍ଭ ହେଲା, ଆଜିଠାରୁ ପ୍ରଥମ ଆରମ୍ଭ ହେଲା, ଚାଲିବ ଏ ମାସ ଯାକ, ପୁରା ଏ ଖରା ଦିନ ଯାକ ଚାଲିବ ଆମର। ତା ସହିତ ପ୍ରଦୀପ ସେବା ଟ୍ରଷ୍ଟ ଆମର ଆଉ ଗୋଟିଏ ନୂତନ ପ୍ରୟାସ କରିଛି। ଆମର ମହାସଂଘ, ସମାଜସେବୀ ମହାସଂଘର ପ୍ରେସିଡେଣ୍ଟ ଯେଉଁ ବାପୁ ଓଝା ମହୋଦୟ ଆରମ୍ଭ କରିଥିଲେ ଆମର ସମାଜ ମଙ୍ଗଳ ହୁଣ୍ଡି, ସେଟାକୁ ଆମର ପ୍ରଦୀପ ସେବା ଟ୍ରଷ୍ଟ ହାତକୁ ନେଇଛି। ଆଉ ଆମର ପ୍ରଦୀପ ସେବା ଟ୍ରଷ୍ଟର ମୁଖ୍ୟ ପ୍ରଦୀପ ପୃଷ୍ଟି ମହୋଦୟ ଆଉ ଶବର ରାଣୀ ଆମର ମଧୁସ୍ମିତା ପୃଷ୍ଟି, ସେମାନେ ସେତେବେଳେ ଆମେ ଉପସ୍ଥିତ ରହିପାରିନଥିଲୁ, କିନ୍ତୁ 2 ଜଣ ଆମର ହାତକୁ ଆଣିଥିଲେ। ସେଥିପାଇଁ ଆମ ଟ୍ରଷ୍ଟ ତରଫରୁ ସମସ୍ତ ସଦସ୍ୟ ସଦସ୍ୟା ମିଳିତ ଭାବରେ ଆକୁ ଉଦ୍ୟମ କରିବୁ ସଫଳ କରିବାକୁ। ଆମର ଏଇ ହୁଣ୍ଡି କାର୍ଯ୍ୟକ୍ରମକୁ ଆମେ ହାତକୁ ନେଲୁ ଆଉ ଚାଲିଥିବ ଆମର ସହଯୋଗ ନିଶ୍ଚିତ ଭାବରେ।
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା।
କଣ କହିବା, ଜଳଛତ୍ର କରୁଛନ୍ତି?
ଦେଖନ୍ତୁ, ଆମେ 13 ବର୍ଷ ହେଲାଣି ଜଳଛତ୍ର କରୁଥିଲୁ। 12 ବର୍ଷ ପର୍ଯ୍ୟନ୍ତ ଆମକୁ ବିଏମସି ମିଳିତ ଭାବରେ ଆମେ କରୁଥିଲୁ। ଏ ବର୍ଷ ବିଏମସିର ଡକାଗଲାନି ଆମକୁ କି କାହାକୁ ମଧ୍ୟ ବି ଡକାଯାଇନି। ପ୍ରତ୍ୟେକ ୱାର୍ଡ଼କୁ ସେମାନେ ଦୁଇ ଦୁଇଟି ଦେଇଛନ୍ତି, ଯେଉଁଠିକି ସ୍ୱାଗତ ଯୋଗ୍ୟ। ତେଣୁକରି ଆମର ଯେହେତୁ ଏଠି 12-13 ବର୍ଷ ହେଲାଣି କରୁଛୁ, ତେଣୁକରି ଟ୍ରଷ୍ଟ ଆଉ ଆମର ଗଣେଶ ବଜାର ଅଟୋ ମାଲିକ ସଂଘ ଆଉ ଗଣେଶ ବଜାର ବ୍ୟବସାୟୀ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏ ବର୍ଷ ମଧ୍ୟ ବି ଆୟୋଜନ କରୁଛୁ। ଏହା 3 ମାସ ଧରିକି ଚାଲିବ। ଦହି ପାଣି ଆଜି କିନ୍ତୁ ସ୍ପେଶାଲ ପଣା, ପ୍ରତ୍ୟେକ ମଙ୍ଗଳବାରରେ ପଣା 3ଟାରୁ ରାତି 7ଟା ପର୍ଯ୍ୟନ୍ତ ପଣା ଦିଆଯିବ।
କାହିଁକି ଏମିତି ମନୋଭାବ ଆସିଲା?
ଦେଖନ୍ତୁ, ଇଏ ତ ଜଳସେବା ଶିବିରଟା କେବଳ ଖରାଦିନ ପାଇଁ କରାଯାଉଥିଲା, ଏ ବାଟୋଇମାନଙ୍କ ପାଇଁ କରାଯାଉଛି। ଯେହେତୁ ଏଇଟା ମୁଖ୍ୟ ରୋଡ଼ ଅଛି, ତେଣୁକରି ବାଟୋଇମାନେ ଏପଟେ, ସ୍କୁଲ ପିଲା ଏପଟେ ଯିବା ଆସିବା କରନ୍ତି, ତେଣୁକରି ଏଥିପାଇଁ କରାଯାଉଛି।
ପ୍ରଦୀପ ସେବା ଟ୍ରଷ୍ଟ ଓଡ଼ିଶାର ଏଭଳି ସାମାଜିକ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଭିତରେ ଏ ହେଉଛି ପ୍ରଥମ ଓ ଏକ ଭିନ୍ନ ସଂଗଠନ। ପ୍ରଦୀପ ସେବା ଟ୍ରଷ୍ଟ ଯେଉଁଭଳି ଯେଉଁ ସେବା ଯୋଗାଏ, ଆମେମାନେ ତ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଆମେ ବି ସଂଗଠନ କରିଛୁ। ମାତ୍ର ପ୍ରଦୀପ ସେବା ଟ୍ରଷ୍ଟ ଯେଉଁଭଳି ଆକାରରେ ଅଜଣା ଶବମାନଙ୍କୁ ଧରିକି, ଯେଉଁମାନେ ଛିନ୍ନ ଭିନ୍ନ ହେଇଯାଇଥିବେ, ଗାଡ଼ି ଦୁର୍ଘଟଣା ହେଉ, ଟ୍ରେନ୍ ଦୁର୍ଘଟଣା ହେଉ, ସେଇଭଳି ଜାଗାରୁ ଉଠେଇ ତାକୁ ଆଣି ସଂସ୍କାର କରିବା, ଇଏ ହେଉଛି ବାସ୍ତବରେ ଏକ ଦୁଇ କ'ଣ କହନ୍ତି ନା, ଈଶ୍ୱରଙ୍କର ଦୁଇଥର ଆଶୀର୍ବାଦ ଗୋଟେ ମଣିଷ ପ୍ରତି ରହେ ଯେମିତି, ମାନେ ଗୋଟେ ମଣିଷ ପୁନର୍ଜନ୍ମ ପାଏ, ସେଇଭଳି ପ୍ରଦୀପ ସେବା ଟ୍ରଷ୍ଟ ଆଉ ପ୍ରଦୀପ ବିଶେଷ କରି ଆଉ ତାଙ୍କର ଧର୍ମପତ୍ନୀ ଆମ ମଧୁ, ସିଏ ମଧ୍ୟ ସେଇଭଳି ସେବା କରୁଛନ୍ତି। ତାଙ୍କ ଉପରେ ଈଶ୍ୱରୀୟ ଆଶୀର୍ବାଦ ଅଛି, ଧୈର୍ଯ୍ୟ ଅଛି, ସାହସ ଅଛି। ସେଇ ପ୍ରଦୀପ ସେବା ଟ୍ରଷ୍ଟ ବୋଧ ହୁଏ ବର୍ଷ ସାରା ସେବା ଯୋଗାଏ। ବର୍ଷରେ କେବଳ ଅଜଣା ଶବ ଉଠାଏ ନା, ତା ସହିତ ମଧ୍ୟ ବିଭିନ୍ନ ସାମାଜିକ ସେବା ଯୋଗାଏ। ଆଜିର ଏ ଦିବସରେ ଆଜି କ'ଣ ହେଉଛି ନା, ଯେହେତୁ ଗ୍ରୀଷ୍ମର ପ୍ରବାହ ବର୍ତ୍ତମାନ ବଢ଼ି ଚାଲିଛି, ସେ ଉଦ୍ଦେଶ୍ୟରେ ଆଜି ଏକ ଜଳଛତ୍ର ଆରମ୍ଭ ହେଲା, ଆରମ୍ଭ କଲା ପ୍ରଦୀପ ସେବା ଟ୍ରଷ୍ଟ। ପଥିକମାନଙ୍କର ଶୋଷ ମେଣ୍ଟାଇବ। ଏହା ସହିତ ମଧ୍ୟ ଆଜି କର୍କଟ ପୀଡ଼ିତମାନଙ୍କ ପାଇଁ ଏକ ସମାଜ ମଙ୍ଗଳ ହୁଣ୍ଡି ପ୍ରଦୀପ ସେବା ଟ୍ରଷ୍ଟ ପାଖରୁ ଆରମ୍ଭ ହେଲା, ଯାହା ଅସହାୟ କର୍କଟ ପୀଡ଼ିତ ପୀଡ଼ିତାମାନଙ୍କର ତାଙ୍କ ଟିକେ ଆର୍ଥିକ ସେବା ଯୋଗାଇବାରେ ଇଏ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବ। ବନ୍ଦେ ଉତ୍କଳ ଜନନୀ।
ମୁଁ ଛବିନ୍ଦ୍ର ଜେନା। ଆମର ଆଗରୁ ଏଇଠି ମୁଁ କର୍ପୋରେଟର ଥିଲି ଏରିଆରେ।
କ'ଣ କହିବା, ଆଜି ଜଳଛତ୍ର?
ଦେଖନ୍ତୁ, ଜଳଛତ୍ରଟା ଯେଉଁ ବଡ଼ କଥା ନୁହେଁ, କିନ୍ତୁ ଆମର ପ୍ରଦୀପ ସେବା ଟ୍ରଷ୍ଟ ଆଉ ଗୋଟେ ରହିଲା ଗଣେଶ ବଜାର ବ୍ୟବସାୟ କମିଟି, ଗଣେଶ ବଜାର ଅଟୋ ମହାସଂଘ, ଏମିତି ଯେଉଁ କରିଛନ୍ତି, ସେମାନଙ୍କୁ ସାଧୁବାଦ ମୁଁ ଦେବି। ରୌଦ୍ରର ଯେଉଁ ପ୍ରକୋପ ସମୟରେ ଠିକ୍ ଗ୍ରୀଷ୍ମର ପ୍ରଭାବ ଯେତେବେଳେ ଅସ୍ତବ୍ୟସ୍ତ କରିବାକୁ ଯାଉଛି, ପ୍ରକୃତ ସମୟରେ ସେମାନେ ଗୋଟେ ପ୍ରଶଂସନୀୟ କାମ ଆଜି କରିକି ଦେଖେଇଛନ୍ତି। ଏ କାମ ଆଜି କରିଛନ୍ତି ବୋଲି ନୁହେଁ ଆଜ୍ଞା, ଏ କାମ ଦୀର୍ଘ 12 ବର୍ଷ 13 ବର୍ଷ ହେଲା ଏମାନେ କରିଆସୁଛନ୍ତି, କିନ୍ତୁ ଭଲ କାମଟିଏ କରୁଛନ୍ତି। ଆଉ ଯେଉଁ ସମୟରେ ଆବଶ୍ୟକୀୟ ସମୟରେ ସେମାନେ କରିକି ଦେଖେଇଛନ୍ତି। ସେମାନଙ୍କ ଭିତରେ ମୁଁ ଦେଖିଲି ଗୋଟେ ଜିନିଷ, ସେବା ସମର୍ପଣ ମନୋଭାବ ରହୁଛି, ସେବା ଆଉ ସମର୍ପଣର ମନୋଭାବ ରହୁଛି। ଏଇଭଳି ଯଦି ବିଭିନ୍ନ ଗଳିକନ୍ଦିରେ ରୌଦ୍ରତାପକୁ ଆଖି ଆଗରେ ରଖିକି ଆମର ବିଭିନ୍ନ ଜାଗାରେ ସରକାର ସ୍ତରରୁ ବି ଆମର କରାଯାଏ, ବିଏମସି ତରଫରୁ କରାଯାଏ, କିନ୍ତୁ ତୁରନ୍ତ ସେଗୁଡ଼ା କରାହେଲେ ଲୋକମାନେ ତୁରନ୍ତ ତାର ଉପକୃତ, ଲୋକ ଉପକୃତ ହେବେ ଆଉ ଉପଲବ୍ଧି କରିବେ। ଆଉ
ବିଜୟ ମିଶ୍ର।
କଣ କହିବେ?
ଜଳଛତ୍ର, ଖରାଦିନେ ଜଳଛତ୍ର କରିବା ଗୋଟେ ଉତ୍ତମ ସେବା। ଏ ସେବା ଏଇ ପ୍ରଦୀପ ସେବା ଟ୍ରଷ୍ଟ ପକ୍ଷରୁ ପ୍ରାୟ 11-12 ବର୍ଷ ହେଲା ହେଇ ଆସୁଛି, ମୁଁ ଦେଖି ଆସୁଛି। ଏ ବର୍ଷ ବି ଆମେ ବହୁ ପ୍ରତୀକ୍ଷାରେ ଥିଲୁ ଯେ ପ୍ରଦୀପ କେବେ ଖୋଲିବ ଜଳଛତ୍ର, ଆମେ ଟିକେ ସେଥିରେ ସହଯୋଗ କରିବୁ। ସେ ଯାହା ହଉ, ଆଜି ଠିକ୍ ସମୟରେ ଠିକ୍ ଖରାର ତାତି ବଢ଼ିଲା ବେଳକୁ ଜଳଛତ୍ରଟି ଖୋଲିଲା। ଆଉ ପ୍ରଥମ ଦିନରେ ଲସି ବଣ୍ଟା ହେଉଛି। ଲୋକମାନେ କେବଳ ଲସି ନୁହଁ, ଲସି ସରବତ ବଣ୍ଟା ହେଉଛି। ଆଉ ପ୍ରଦୀପ ସେବା ଟ୍ରଷ୍ଟ ନିଜ ନିଜ ଖର୍ଚ୍ଚରେ, ନିଜ ପରିଶ୍ରମରେ ଏଇଟା କରୁଛି। ସେଥିପାଇଁ ତାଙ୍କର ସମସ୍ତ ସଦସ୍ୟ ଆଉ ଟ୍ରଷ୍ଟର, ବିଶେଷ କରି ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ ପୃଷ୍ଟିକୁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ବାସୁଦେବ ମିଶ୍ର, ପ୍ରଦୀପ ସେବା ଟ୍ରଷ୍ଟର ମୁଁ ଜଣେ ସଦସ୍ୟ।
କଣ କହିବେ ଆଜି ଜଳଛତ୍ର?
ଆଜ୍ଞା, ଆମର 4-5 ଦିନ ହେଲା ଆମେ ଆୟୋଜନ କରୁଛୁ। ଏଠିକି କିଛି ଲୋକଙ୍କୁ ଡାକିକି ଜଳଛତ୍ରଟି ଉଦ୍ଘାଟନ କରିବୁ। ଆମର ବରିଷ୍ଠ ସାମ୍ବାଦିକ ଭାଇମାନଙ୍କୁ ଜଣଙ୍କୁ ଡକେଇଥିଲୁ। ତାପରେ ଆମର ଟ୍ରଷ୍ଟର ଦୁଇ ଚାରି ଜଣ ବି ଆସିଥିଲେ ଆଉ ଆମର ସଦସ୍ୟମାନେ ବି ଥିଲେ। ଜଳଛତ୍ରଟି ଏହିପରି ଉଦ୍ଘାଟନ ଆମର।